ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ରଜ ଦିନର 3 ନମ୍ବର ଡେ ଆଉ ଏଟା ମୁଇଁ ନାସ୍ତାରେ ବନଉଛେ ଇଟଲି ଚଟନି। ଦେଖୁନ୍ ତ, ଆଜି ନିକା ଜସ୍ନା ପଳେଇବେ, ତ ସକାଳୁ ସକାଳୁ ଏଟା ଆଜି ତାଙ୍କର ଗାଡ଼ି କେତେ ତ ସକାଳେ ଅଛି କି ନି, ତ ଜଲ୍ଦି ଟିକେ ଉଠିକିରି ନାସ୍ତା ବନେଇଲି। ହେଲେ ସେମାନେ ନେକା ନାସ୍ତା ନାଇଁ ଖାଉ, ଲେଟ୍ ହେବା ଗଲେ ପହଞ୍ଚିଲା ବେଳେ। ତ ପଖାଳ କାଲିଟା ଥିଲା, କାଲି ଯେନ୍ଟା ରନ୍ଧା ହେଇଥିଲା ନେକା ପଖାଳ କେତେଟା ବଞ୍ଚି ଯାଇଥିଲା। ତ ହେଟା କହିଲେ କି ନାଇଁ, ଆମେ ପଖାଳ ଖାଇମୁ, ପଖାଳ ଖାଇମୁ, କାଲି ଦିନ ସାରା ତେଲ ଜିନିଷ ଖାଇକିରି ପେଟ ପୁରା ଖରାପ ହେଇଯାଇଛି, ତ ଆଜି ଇଟଲି ନାଇଁ ଖାଉ ବୋଇଲେ। ଜବରଦସ୍ତି କଲି, ଫେର୍ ବି ନାଇଁ ଖାଇଲେ। ଇଟଲି ଉଠଲା, ଖାଲି ସେ ଛୁଆ ଖାଇଲା ଆଉ ସେମାନେ ପଖାଳ ଭାତ ଖାଇ ଦଉଛନ୍। ତ ଯିବାର୍ ଲାଗି ତାଙ୍କର ଗାଡ଼ି ଅଲରେଡ଼ି ଆସିଗଲାନ, ସଇଁତଲା ଡେଗିଥିଲାନ। ତ ଏଟା ଡ୍ରାଇଭର ନେଇକି ଛାଡ଼ିଦେବେ। ଇଏ ତ ନାସ୍ତା ନାଇଁ କରିଥାଇ, ତ ନାସ୍ତା କରିକିରି ଇଏ ଯିବେ, ତ ଡ୍ରାଇଭର ନେଇକିରି ଛାଡ଼ିଦେବେ ସେମାନକେ ଷ୍ଟେସନରେ। ତ ସେମାନେ ଏଟା ଯାଉଛନ୍। ତ ଚାଲ, ଗାଧା ଗୁଧି ମୁଇଁ କରସି, ରନ୍ଧାବଢ଼ା କର୍ମା, ଫେର୍ ସନ୍ଧ୍ୟାରେ ଯାଇକିରି ଦେଖା ସେ ଗାଧମା। ଭିଡ଼ିଓଟା ଆଜି ବହୁତ ସାନଟେ ହେଇଯାଉଛି, ମାନେ ବି ପଳେଇଲେ। କୋରିଅରରେ ଆସିଛି ଏଇଟା ପାର୍ସଲ। କୋରିଅରରେ ଏନ୍ତା ଆସେ ବୋଲି ଆମେ ନାଇଁ ଜାନି, ଫାର୍ଷ୍ଟ ଟାଇମ୍ ଆଜି ଜାଣୁଛୁ କୋରିଅରରେ କାଣା ହେଇଛି ପାର୍ସଲ ଯେ।
ଦେଖ, ସାଫ ସୁତରା ଥିବା।
ସାଫ ଥିବା। ତମେ ଆସ, ବାହାର କରବ। କୁରକୁରି ଦିଶୁଛି ଗୋ ବାବୁ।
ହେଁ।
କୁରକୁରି ଦିଶୁଛି, ଧର ତରେ। କୁରକୁରିଟା ଦିଶୁଛି, ପଣସ ଦିଶୁଛି। ଏନ୍ତା ବି ଆଇସି କାଁ କୋରିଅରରେ? ଏ ବୁଆ।
କେନୁ ଆସିଲା?
କୁରକୁରି, ପଣସ, ସାଫ ସୁଫା ଫେର ବୋଲ ଏ ମାଗୋ।
କେଡ଼େ ବଡ଼ ପଣସ ଅଛି।
ହୁଁ, ସବୁ ମାର ହର।
ମୁଇଁ ଜାଣେନି କା।
କାঁଚା କି ପାଚା ବାଦାମ?
କାঁଚା ବାଦାମ କି ପାଚା ବାଦାମ ରେ।
କାঁଚା ବାଦାମ।
ହୁଁ।
ଇନ କାର ଅଛି?
କାହାରେ ଆସିଲା ଗୋ ଏଟା, କୋରିଅରରେ କି କାହାରେ?
ରେଳ ଗାଡ଼ିରେ।
ରେଳ ଗାଡ଼ିରେ ଆଇଲା। ଖଜୁର।
ଖଜୁର।
ଆଉ ଏଇଟା ଜାମ୍ବୁ।
ଶୁଖେଇ ଦିଅ।
ଜାମ୍ବୁ।
ବୋଲେ ଏଇଟା ଆସିଛି କୋରିଅରରେ।
କୋରିଅରରେ ଏନ୍ତା କେମିତି ଆସିଲା? ସବୁ ୟମି ୟମି ଆସିଛି।
ଏଁ।
ସବୁ ୟମି ୟମି ଆସିଛି।
ଟ୍ରେନ ଆଇଲା କାଙ୍ଗ?
ହୁଁ, ବିନା ଟିକେଟରେ ଆସିଲା, ଟିକେଟ କରିକି
ବିନା ଟିକେଟରେ।
ହୁଁ।
ଜାମ୍ବୁ, ଖଜୁରୀ, କୁରକୁରି ମୁରକୁରି, ପଣସ ପାର୍ସଲ ଆସିଛି। ଟ୍ରେନରେ ବି ପାର୍ସଲ ପଳେଇ ଆସୁଛି ନାଇଁ କା?
ମୋର ପାଟିରୁ ପାଣି ଆସୁଛି।
ଲୋକମାନେ ବସରେ ପଠା ପୁଠି ହୁଅନ୍ତି, ଲେକିନ ଆମ ଟ୍ରେନରେ ଆସୁଛି ପାର୍ସଲ, ଭାବ।
ମୋର ପାଟିରୁ।
ତୋର ପଣସ କେ ତ ଦେଖିକିରି ପାଟିରୁ ପାଣି ନାଇଁ ହେବାର ଯେ କୁରକୁରି ଦେ।
ଏ ମା, ପାଣି ହେତ୍କି ଆସୁ ଯା, ସିଆଡ଼େ ପାଟ ସାଟ ଆସୁ।
ହଁ, ସ୍ନେହା ସିଆଡ଼େ ପଢୁଛେ।
କାଲକେ ଦୁଇଟା, ପରଦିନକେ ଦୁଇଟା।
ବାବୁ ଗୋ, ପିଠା କେତେ ପସନ୍ଦ ତମକୁ?
ହୁଁ। ଭଲ ଲାଗେ ପିଠା।
ବହୁତ ବହୁତ ପସନ୍ଦ ପିଠା ତାଙ୍କେ, ବହୁତ ବୋଲେ ବହୁତ।
ହୁଁ।
ଖାଲି ଏବେ ଦେଶୀ ଚିକେନ ଟିକେ ଝୋଲ ଟିକେ ହେତା ପିଠା ନାଇଁ ଖାଁ, ତାପରେ ମଜା ଆସିଯାଏ ବୋଲେ।
ହୁଁ।
ମମି, ବାପା କହୁଥିଲେ କାଲକେ ଦୁଇଟା, ପରଦିନ ଦୁଇଟା, ତା ଆର ଦିନ ଦୁଇଟା।
ହୁଁ। ଏଟା ପାର୍ସଲ ଆସିଥିଲା, ପଇସା ଦେଲ କି ନାଇଁ ଟ୍ରେନ ବାଲା କି? ନାଇଁ ଦେ ହେଲେ ମୁଫ୍ତରେ ପଳେଇ ଆସିଲା ବିନା ଟିକେଟରେ।
ହୁଁ।
ଭଲ। ଆଉ ଯିଏ ଆଣିଦେଇଥିଲା ତାକେ ଦେଲ କଣ ପଇସା?
ତାକୁ କାହିଁ?
ନାଇଁ ଦେ।
ଚିହ୍ନାଟା।
ଏଇ ତାଙ୍କର ଛାଡ଼ି ଦିଅ, ସେ ବହି ବୁହା କାଣା ପଠେଇଦବ।
ହୁଁ।
ସେ ଛୁଆର ଲେଗିସଟେ ଆଉ ବହି ଛାଡ଼ି ଦେଇକି ସେ ଯାଇ।
କାଲକେ ପଠେଇଦେବି।
କାଲି ମନେ କି ନେବ, ପଠେଇଦବ ତାହେଲେ।
ହୁଁ।
କାଁ ବୋଇଲ?
ଆଉ 20 ଟଙ୍କା ଅଛି।
20 ଟଙ୍କା ଅଛି, ଦେମି କାଁ? 30 ଟଙ୍କା ମିଶେଇକିରି 50 ଟଙ୍କା ହବ। ହଁ, ଦେମି 30 ଟଙ୍କା।
ହୁଁ।
ପଇସା ନାଇଁ ନ ପରା।
ନାନ ପୁରା ଝୋଳରେ ଶୋଇନେ ପଡ଼ିଲା।
ବିଚରା କାନ୍ଦୁଛେ।
ତୁ ପଢ଼ବୁ ଯା।
ନାଇଁ ହେବାର କାଁ ଆଜ୍ଞା?